ଏସବିଆଇରେ ବାହାରିଲା ୮୦୦ରୁ ଅଧିକ ପଦବୀ ପାଇଁ ନିଯୁକ୍ତି, ଦରମା ୮୦,୦୦୦ ପର୍ଯ୍ୟନ୍ତ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ପ୍ରମୁଖ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏସବିଆଇ ୮୨୧ଟି ଖାଲି ପଦବୀ ଘୋଷଣା କରିଛି, ଯାହା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏସବିଆଇର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଧ୍ୟାନ ଦିଅନ୍ତୁ ଯେ ଏହି ନିଯୁକ୍ତି ଗୁଡ଼ିକ କେବଳ ଚୁକ୍ତିଭିତ୍ତିକ ଆଧାରରେ କରାଯିବ। ଆସନ୍ତୁ ଶେଷ ତାରିଖ, ଯୋଗ୍ୟତା ଏବଂ ଦରମା ସମେତ ଖାଲି ପଦବୀରେ ସମ୍ପୂର୍ଣ୍ଣ ବିବରଣୀ ଅନୁସନ୍ଧାନ କରିବା। ଗୁରୁତ୍ୱପୂର୍ଣ୍ଣ ତାରିଖ: ଆବେଦନ ତାରିଖ ରହୁଛି ୧୪ ମେ ୨୦୨୬, ଶେଷ ତାରିଖ ୧୧ ଜୁନ ୨୦୨୬। କେଉଁ ପଦବୀ ପାଇଁ ପୂରଣ କରାଯିବ? କେଉଁ ପଦବୀ ପୂରଣ କରାଯିବ? ଏ ନିଯୁକ୍ତି ଅଭିଯାନ ଏସବିଆଇର ମୋଟ ୮୨୧ ସମକାଳୀନ ଅଡିଟର ପଦବୀ ପୂରଣ ହେବ। ଯୋଗ୍ୟତା ମାନଦଣ୍ଡ: ଏହି ନିଯୁକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ହେଉଛି କେବଳ ଅବସରପ୍ରାପ୍ତ ଏସବିଆଇ ଅଧିକାରୀମାନଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। Bureau report, journalist.